Hi dear learners, welcome back to Bagdevi Tutor. ବହୁତ ପିଲାମାନେ ମୋତେ କମେଣ୍ଟ କରୁଥିଲେ ଯେ ସାର୍ କୁହନ୍ତୁ, ଆମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ କେବେଠାରୁ ଆରମ୍ଭ ହେବ? ତେଣୁ ଫାଇନାଲି ଆଜି ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଅର୍ଥାତ୍ ମାଟ୍ରିକ୍ ପରୀକ୍ଷାର ଏକ୍ଜାମ୍ ଡେଟ୍ ଆଜି ଘୋଷଣା କରିଦିଆଯାଇଛି। ତୁମମାନଙ୍କର ଆସନ୍ତା ଏପ୍ରିଲ 29 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ଅର୍ଥାତ୍ ମାଟ୍ରିକ୍ ପରୀକ୍ଷା ଷ୍ଟାର୍ଟ ହେବ ଏବଂ ତୁମ ପରୀକ୍ଷା ଚାଲିବ ମେ 6 ତାରିଖ ପର୍ଯ୍ୟନ୍ତ। ମନେ ରଖିଦିଅ, ତୁମର ଏପ୍ରିଲ 29 ତାରିଖ ଠାରୁ ମେ 6 ତାରିଖ ପର୍ଯ୍ୟନ୍ତ ତୁମର ମାଟ୍ରିକ୍ ପରୀକ୍ଷା ହେବ। ଏବଂ କେଉଁଠି ହେବ ସମସ୍ତେ ପଚାରୁଥିଲେ। ତେଣୁ ଦେଖ, ଏବେ ବର୍ତ୍ତମାନ ସମୟରେ କୁହାଯାଇଛି ଯେ ତୁମ ନିଜ ସ୍କୁଲରେ ହିଁ ହେବ ଏବଂ ଯେଉଁ ଟିଚରମାନେ ରହିବେ, ସେମାନେ ଅନ୍ୟ ସ୍କୁଲମାନଙ୍କରୁ ଟିଚରମାନେ ଆସିବେ, ବୁଝିଲ? କିନ୍ତୁ ତୁମ ସ୍କୁଲରେ ହିଁ ତୁମର SA 2 ପରୀକ୍ଷା ଅର୍ଥାତ୍ ମାଟ୍ରିକ୍ ପରୀକ୍ଷା ଏଥର ହେବ ବୋଲି ଘୋଷଣା କରାଯାଇଛି। ଏବଂ ଆଉ ଗୋଟେ କଥା, ଧରାଯାଉ କୌଣସି ସ୍କୁଲରେ ମାଟ୍ରିକ୍ ପରୀକ୍ଷା କରିବାର ସୁବିଧା ନଥିବ, ତାହେଲେ ସେଠାରେ କ'ଣ କରାଯିବ? ପାଖାପାଖି ସ୍କୁଲ ଅର୍ଥାତ୍ ତୁମ ସ୍କୁଲ ଠାରୁ ପାଖାପାଖି ସ୍କୁଲରେ ପରୀକ୍ଷା କରାଯିବ। କିନ୍ତୁ ଅଧିକାଂଶ ଚାନ୍ସ ରହିଛି, ଯେହେତୁ ଘୋଷଣା କରାଯାଇଛି ଯେ ନିଜ ପରୀକ୍ଷାରେ କ'ଣ ହେବ ନା ଏଥରକ ସମେଟିଭ୍ ଆସେସମେଣ୍ଟ 2 ଅର୍ଥାତ୍ ମାଟ୍ରିକ୍ ପରୀକ୍ଷା ହେବ ଏବଂ ଟିଚରମାନେ ଅନ୍ୟ ଅନ୍ୟ ସ୍କୁଲରୁ ଟିଚରମାନେ ଆସିବେ, ତୁମର ପରୀକ୍ଷା କରାଇବେ, ବୁଝିପାରିଲ? ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କେତେଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ। ଦେଖ, ସକାଳ 8ରୁ ଆଉ ଷ୍ଟାର୍ଟ ହେବ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସବଜେକ୍ଟ ହେବ। ମନେ ରଖ, ଦିନକୁ ଗୋଟିଏ ସବଜେକ୍ଟ ରହିବ ଏବଂ ସକାଳ 8ଟାରୁ ତୁମର ମାଟ୍ରିକ୍ ପରୀକ୍ଷା ଅର୍ଥାତ୍ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ତେଣୁ ମୋର ଯେହେତୁ ତଣ୍ଟି ବସିଯାଇଛି, ସେଥିପାଇଁ କିଛି ଦିନ ହେଲା ମୁଁ 3-4 ଦିନ ହେଲା ମୁଁ କ୍ଲାସ୍ କରିନାହିଁ। ତେଣୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଯେଉଁ ପିଲାମାନେ ଜଏନ୍ ହୋଇନାହ ଆମ କୋର୍ସରେ, ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ କୋର୍ସରେ, ସେମାନେ ଯାଇକି ଜଏନ୍ ହୋଇଯାଅ। କୋର୍ସ କେଉଁଠୁ ପାଇବ ନା ଆପ୍ଲିକେସନ୍ ପାଇବ। ଆପ୍ଲିକେସନ୍ ତୁମେ ପ୍ଲେ ଷ୍ଟୋର୍ ପାଇଯିବ ବାଗ୍ଦେବୀ ଟ୍ୟୁଟର ସର୍ଚ୍ଚ କଲେ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ଦିଆଯାଇଛି, ବୁଝିପାରିଲ? ସେଠାରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମ୍ୟାଥମେଟିକ୍ସରେ ଭଲ ମାର୍କ ସ୍କୋର କରିବା ପାଇଁ, ତୁମେ ସେଠାରେ ବହୁତ ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିପାରିବ। ଏବଂ ଏଥିସହିତ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମ୍ୟାଥ୍ର ମଧ୍ୟ ଫ୍ରି ପ୍ରାକ୍ଟିସ୍ ବ୍ୟାଚ୍ ପ୍ରୋଭାଇଡ଼ କରୁଛି ଏବଂ ଆମେ ଏହି ଚ୍ୟାନେଲରେ, ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ରେଗୁଲାର ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର କୋଶ୍ଚିନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରୁଛେ, ବୁଝିପାରିଲ? କିନ୍ତୁ ଏବେ ଯେହେତୁ ମୋ ତଣ୍ଟି ବସି ଯାଇଥିଲା, ସେଥିପାଇଁ ମୁଁ 2-3 ଦିନ ହେଲା କ୍ଲାସ୍ କରିନାହିଁ। ତଣ୍ଟି ପୁଣି ଥରେ ଭଲ ହେଲା ପରେ ମୁଁ ତୁମମାନଙ୍କର କ୍ଲାସ୍କୁ ଆରମ୍ଭ କରିଦେବି। ତେଣୁ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓ ଦେଖିପାରିବେ ଏବଂ ଜାଣିପାରିବେ। ମୁଁ ଲାଷ୍ଟକୁ ଗଲା ପୂର୍ବରୁ ମୁଁ କହିଦେଉଛି ଯେ ତୁମର ଆସନ୍ତା ଏପ୍ରିଲ 29 ତାରିଖରୁ ପରୀକ୍ଷା ଆରମ୍ଭ ହୋଇଯିବ, ମେ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସକାଳ 8ଟାରୁ ତୁମର ପରୀକ୍ଷା ହେବ, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସବଜେକ୍ଟ ହେବ ଏବଂ ତୁମ ନିଜ ସ୍କୁଲରେ ହିଁ ପରୀକ୍ଷା ହେବ, ବୁଝିହେଲା ଏତିକି? ଓକେ, ତେଣୁ ଏଥିସହିତ ଏ ଭିଡ଼ିଓ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା କ୍ଲାସ୍ରେ। ଧନ୍ୟବାଦ।